ଗରଦପୁର ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ସଭାପତିତ୍ୱରେ ଏବଂ ବ୍ଲକ ଅଧିକାରୀ ଧର୍ମରଞ୍ଜନ ପଣ୍ଡା ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆଜିର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 107 ଜୟନ୍ତୀକୁ ସାରା ରାଜ୍ୟରେ ସରକାରୀ ସ୍ତରରେ ପଞ୍ଚାୟତରାଜ ଦିବସ ବା ଲୋକସେବା ଦିବସ ଭାବେ ପାଳନ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମ ଗରଦପୁର ବ୍ଲକର ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବିଜୁ ବାବୁଙ୍କର ଯୋଗ୍ୟ ସନ୍ତାନ, ସିଏ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଯାହାଙ୍କର ପାଖରେ ଯାହା ଚିନ୍ତା କରିଛନ୍ତି, ସେ 5T ମାଧ୍ୟମରେ ହଉ ବା ମହିଳା ସଶକ୍ତିକରଣ ମାଧ୍ୟମରେ ହଉ ବା ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହଉ।
ଆମ ଗଣମାଧ୍ୟମର ପ୍ରତିନିଧିମାନେ, ଆମର SHG ମା ମାନେ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ପାଦପଦ୍ମରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସର୍ବପ୍ରଥମ ଆଜି ଯେଉଁ ପଞ୍ଚାୟତ
ଏହି ଅବସରରେ ବିଜୁବାବୁଙ୍କ ସହିତ ବିତାଇଥିବା ସ୍ମରଣୀୟ ମୁହୂର୍ତ୍ତକୁ ବର୍ଣ୍ଣନା କରିଥିଲେ ବରିଷ୍ଠ ସାମ୍ବାଦିକ ନବଘନ ନାୟକ, ବ୍ଲକ ଅଧ୍ୟକ୍ଷ ଅଭୟ ରାଜ, ପୂର୍ବତନ ସରପଞ୍ଚ ଅଶୋକ ଜେନା, ରାଜେଶ ଆଚାର୍ଯ୍ୟ, ଶଶିଭୂଷଣ ଜେନା ପ୍ରମୁଖ। ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷ ଓ ବିଡିଓ ଧର୍ମଜନ ପଣ୍ଡା।
ମୁଁ ଗରଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛି।
କହିବେ, ଆଜି ଯେଉଁ ପଞ୍ଚାୟତ ଦିବସ ପାଳନ କରୁଥିଲେ?
ଆମର ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମଦିନରେ ଆଜି ମାର୍ଚ୍ଚ 5 ତାରିଖ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ ସମିତିରେ ପରପଲ୍ଲୀରେ ପଞ୍ଚାୟତରାଜ ଦିବସ ରୂପେ ଆଜି ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଗରଦପୁର ସଭାଗୃହରେ ଆମର ସଭା ଅନୁଷ୍ଠିତ ହେଇଥିଲା। ଏହି ସଭାରେ ଆମର ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଆଉ କିଛି ବରେଣ୍ୟ ଅତିଥିମାନେ ଆଉ SHG ମା ମାନେ ଯୋଗ ଦେଇଥିଲେ ଏବଂ ଆଜିର ଏହି ସଭାରେ ବିଜୁ ବାବୁଙ୍କର ବିଶେଷ କରି ତାଙ୍କର ପ୍ରତିଭା, ତାଙ୍କର ଇତିହାସକୁ ଆଜି ବଖାଣିଥିଲେ। ଆଉ ବିଶେଷ କରି ଖାସ୍ ପାଟକୁରାରେ, ଗରଦପୁର ବ୍ଲକରେ ତାଙ୍କର ଇତିହାସ ଯାହା ଥିଲା, ସେଇ ବିଷୟରେ ସମସ୍ତ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ଆଜ୍ଞା, ଦେଖାଯାଉଥିଲା ଯେ ବହୁତ PRI member ମାନେ ଆସିନାହାନ୍ତି।
ନାଇଁ, ନୋଟିସ୍ ତ ସମସ୍ତ କରାଯାଇଥିଲା ଅଫିସ୍ ତରଫରୁ, BDO ସମସ୍ତଙ୍କୁ ଜଣାଇଥିଲେ ଏବଂ
ପଞ୍ଚାୟତରାଜ ଦିବସରେ ଯଦି PRI member ମାନେ ଉପସ୍ଥିତ ନ ରହିବେ?
ନାଇଁ, ପ୍ରାୟ ଥିଲେ, ଆସିଥିଲେ କିଛି, ବୋଧେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି କି ମୋତେ ପଚାରିଲେ କହିବେ, କିନ୍ତୁ BDO ସମସ୍ତଙ୍କୁ ଜଣାଇଥିଲେ। ମୁଁ ଆଉ ଇନଫର୍ମ କରିନି ତାଙ୍କୁ କିଛି।
ଅଧ୍ୟକ୍ଷ ଅଧିକାରୀ।
ଆଜି ପଞ୍ଚାୟତରାଜ ଦିବସ ତଥା ଲୋକସଭା ଦିବସ ଅବସରରେ ଆମ ପଞ୍ଚାୟତ ଗରଦପୁର ପଞ୍ଚାୟତ ସମିତି ତରଫରୁ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ସେଇ ଓଡ଼ିଶାର ବିଜୁବାବୁ ଥିଲେ ଓଡ଼ିଶାର ଜଣେ ବରେଣ୍ୟ ବରପୁତ୍ର, ଭୂତପୂର୍ବ ପ୍ରଧାନ ମୁଖ୍ୟମନ୍ତ୍ରୀ ତଥା ମହାନ ରାଷ୍ଟ୍ରନୀତିଜ୍ଞ, ପ୍ରବାଦ ପୁରୁଷ ତଥା ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ସେଇ ପ୍ରବାଦ ପୁରୁଷଙ୍କର ଦାୟାଦ ଭାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ସେଇ ବିଜୁବାବୁ ଯିଏକି ଆଧୁନିକ ଉତ୍କଳର ନିର୍ମାତା କହିଲେ, ଆଧୁନିକ ଉତ୍କଳର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯିଏକି ଓଡ଼ିଶାର ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି ନିର୍ମାଣରେ ଯାହାଙ୍କର ଅଭୂତ ଅତୁଳନୀୟ ଅବଦାନ ରହିଛି, ମୁଁ ଆଉଥରେ ସେଇ ମହାନ ରାଷ୍ଟ୍ରନୀତିଜ୍ଞଙ୍କର ଦାୟାଦ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।